ଆଜି ସକାଳୁ ସକାଳୁ କେବଳ ରାଜଧାନୀ ନୁହଁ, କୋଷ୍ଟାଲ ଓଡ଼ିଶା ଯଦି ଦେଖିବା, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା, ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, ପୁରୀରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଏବଂ ଯାହା ସୂଚନା ରହିଛି ଯେ ଭୁବନେଶ୍ୱରରେ ସବୁଠୁ ଅଧିକ କୁହୁଡ଼ି ଥିଲା, ଯାହାର ଡେନ୍ସିଟି ବା ଦୃଶ୍ୟମାନ ଦୂରତା ମାତ୍ର 50 ମିଟର ଥିଲା। ଏବଂ ଯେହେତୁ ବର୍ତ୍ତମାନ ଟିକେ ଟିକେ କୁହୁଡ଼ି କମୁଛି, ଏବେ ପାଖାପାଖି ଡେନ୍ସିଟି 100 ମିଟର ହୋଇଗଲାଣି। କିନ୍ତୁ ସର୍ବାଧିକ ଯାହା ପାଣିପାଗ ବିଭାଗର ତଥ୍ୟ ରହିଛି ଯେ ସର୍ବାଧିକ କୁହୁଡ଼ି ଥିଲା ଭୁବନେଶ୍ୱରରେ। ତାହା ସହିତ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି। ଯେହେତୁ ଭୂଚାପ ବଳୟ ରହୁଛି, ବାୟୁ ଚଳାଚଳ କମ୍ ରହୁଛି, ଆକାଶ ନିର୍ମଳ ରହୁଛି, ଇଏ ଗୋଟେ କୁହୁଡ଼ି ସୃଷ୍ଟି ପାଇଁ ଅନୁକୂଳ ପାଗ ରହୁଛି। ଏବଂ ଯେହେତୁ ଜଳୀୟ ବାଷ୍ପ, ବାୟୁମଣ୍ଡଳ ଜଳୀୟ ବାଷ୍ପର ପରିମାଣ କମୁଛି, ତେଣୁ କୁହୁଡ଼ି ଦେଖିବାକୁ ମିଳୁଛି। ପାଖାପାଖି ଆଜି ଏବଂ ଆସନ୍ତାକାଲି ଏମିତି କୁହୁଡ଼ି ଦେଖିବାକୁ ମିଳିବ, ଯାହା ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହିଛି। ମୁଁ ତାକୁ କହିଦେବାକୁ ଚାହିଁବି ଯେ ଆଜି ଏବଂ ଆସନ୍ତାକାଲି ପାଇଁ ଯେଉଁ ଆଜି ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲାକୁ ମଧ୍ୟ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି ହୋଇଥିଲା। ଏବଂ ଆସନ୍ତାକାଲି ଯଦି କଥା କହିବା, ଆସନ୍ତାକାଲି ପାଇଁ ମଧ୍ୟ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି କୁହୁଡ଼ି ପାଇଁ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଏହି କୁହୁଡ଼ି ଦେଖିବାକୁ ମିଳିବ। ତାପରେ ପାଗରେ ପରିବର୍ତ୍ତନ ହେଲେ କୁହୁଡ଼ି କମିପାରେ। ଅନ୍ୟପଟେ ଯଦି ଶୀତର କଥା କହିବା, ତାହେଲେ ସାଧାରଣ ତାପମାତ୍ରାରେ 2ରୁ 4 ଡିଗ୍ରୀ ପାରଦ ଖସିପାରେ, ଅର୍ଥାତ୍ ଶୀତ ବଢ଼ିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ ରହିଛି ଯେ ଆସନ୍ତା 4 ଦିନ ପାଇଁ ଶୀତର ପରିମାଣ ବଢ଼ିବ। 2ରୁ ସାଧାରଣ ତାପମାତ୍ରାରେ ରାତି ତାପମାତ୍ରା ଯାହା ରହିଛି 2ରୁ 4 ଡିଗ୍ରୀରେ ପାରଦ କମିବା ଫଳରେ ଶୀତ ବଢ଼ିବ, ଏଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଦିନ ତାପମାତ୍ରାରେ ସାଧାରଣ ତାପମାତ୍ରାରେ ଏତେଟା ପରିବର୍ତ୍ତନ ହୋଇନପାରେ। କିନ୍ତୁ ସାଧାରଣ ଆଜି ସକାଳୁ ଯେଉଁ କୁହୁଡ଼ି ରହିଛି, ଆଜି ସକାଳ କୁହୁଡ଼ି ଯୋଗୁଁ ଉପକୂଳ ଜିଲ୍ଲା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏ ସ୍ଥାନ ଗୁଡ଼ିକରେ କୁହୁଡ଼ି ଯୋଗୁଁ ଅସୁବିଧା ହେଇଥିଲା, ସାଧାରଣ ଲୋକଙ୍କୁ ଅସୁବିଧା ହେଇଥିଲା। ଆମେ ରାସ୍ତାଘାଟରେ ମଧ୍ୟ ଦେଖିଥିଲୁ, ଲୋକମାନଙ୍କୁ ଧୀରେ ଧୀରେ ଗାଡ଼ି ବାଢ଼ି ସ୍ଲୋରେ ନେବାକୁ ପଡ଼ୁଥିଲା ଏବଂ ଗୋଟେ ଦୁଇଟି ସ୍ଥାନରେ ଦୁର୍ଘଟଣା ମଧ୍ୟ ଆମେ ଦେଖିଥିଲୁ। ତ ଆଜି ଏବଂ ଆସନ୍ତାକାଲି ଏମିତି ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳିବ।